ଆଉ କେଇଟା ଦିନ ପରେ ଦଶହରା, ଧରାପୃଷ୍ଠରେ ଅବତରଣ କରିବେ ମା ଦୁର୍ଗତି ନାଶିନୀ। ଏଥିପାଇଁ ଚଳଚଞ୍ଚଳ କଟକ ସହର। ଜୋରସୋରରେ ଚାଲିଛି ମୂର୍ତ୍ତି ତିଆରିକୁ ତୋରଣ କାମ। ତେବେ କଟକର କିଛି ମଣ୍ଡପରେ କେମିତି ଓ କିଏ ଆରମ୍ଭ କଲେ ଦୁର୍ଗାପୂଜା, ଏହାକୁ ନେଇ ରହିଛି ଅନେକ ଲୋକକଥା। କଟକର ପ୍ରାଚୀନ ପୂଜା ମଣ୍ଡପଗୁଡ଼ିକର ଇତିହାସ ଯେତିକି ପୁରୁଣା, ସେତିକି ନିଆରା ମଣ୍ଡପଗୁଡ଼ିକର ପରମ୍ପରା। ଆସନ୍ତୁ ଜାଣିବା। ଏ ହେଉଛି ବିନୋଦ ବିହାରୀ ବା ବାଲୁବଜାର ପୂଜା ମଣ୍ଡପ, ସହରର ଅନ୍ୟତମ ପ୍ରାଚୀନ ପୂଜା ମଣ୍ଡପ। ଯଦିଓ ବାଲୁବଜାରରେ ପ୍ରଥମେ କେବେ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ଆରମ୍ଭ ହେଲା ସେ ସମ୍ପର୍କରେ କୌଣସି ଲିଖିତ ତଥ୍ୟ ନାହିଁ। ତଥାପି ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ସହ ଏହି ମଣ୍ଡପର ଶାରଦୀୟ ଦୁର୍ଗାପୂଜା ଆରମ୍ଭର ସମ୍ପର୍କ ଥିବା କୁହାଯାଏ। ଲୋକକଥା ଅନୁସାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରିଥିଲେ, ସେତେବେଳେ କିଛି ବଙ୍ଗୀୟ ବ୍ରାହ୍ମଣ ପରିବାର ତାଙ୍କ ସହିତ ଆସିଥିଲେ। ସେହି ପରିବାର ମଧ୍ୟରୁ କିଛି କଟକର ବାଲୁବଜାର ଅଞ୍ଚଳରେ ରହିଗଲେ ଓ ବିନୋଦ ବିହାରୀଙ୍କ ସେବାରେ ନିୟୋଜିତ ହେଲେ। ସେମାନଙ୍କ ଅବସ୍ଥାନ ସମୟରେ ଯେତେବେଳେ ଶାରଦୀୟ ଦୁର୍ଗାପୂଜା ସମୟ ଆସିଲା, ସେହି ବଙ୍ଗୀୟ ବ୍ରାହ୍ମଣମାନେ ଏହି ମଣ୍ଡପରେ ପ୍ରଥମେ ମୃଣ୍ମୟ ମୂର୍ତ୍ତି ତିଆରି କଲେ ଆଉ ଆରମ୍ଭ କଲେ ଦୁର୍ଗାପୂଜା। କୌଣସି କୁମ୍ଭକାରଙ୍କୁ ମୂର୍ତ୍ତି ତିଆରି ଦାୟିତ୍ୱ ନ ଦେଇ ବଙ୍ଗୀୟ ବ୍ରାହ୍ମଣମାନେ ନିଜେ ମୂର୍ତ୍ତି ତିଆରି କରିଥିଲେ, ନିଜେ ପୂଜା କରିଥିଲେ। ସେବେଠୁ ଏହି ମଣ୍ଡପରେ ଯେଉଁ ବ୍ରାହ୍ମଣ ପୂଜା କରନ୍ତି, ସେ ହିଁ ମୂର୍ତ୍ତି ତିଆରି କରିବାର ପରମ୍ପରା ଚାଲି ଆସୁଛି। ବଂଶାନୁକ୍ରମିକ ଭାବେ ଏହି ବାନାର୍ଜୀ ପରିବାର ହିଁ ପ୍ରାୟ 250 ବର୍ଷ ହେବ ଏଠି ପୁରୋହିତ ଭାବେ ପୂଜା କରିବା ସହ ମୂର୍ତ୍ତିକାରଙ୍କ ଦାୟିତ୍ୱ ବି ତୁଲାଇଛନ୍ତି।
ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରଥମ ଓଡ଼ିଶା ଆଗମନ କରିଥିଲେ, କଟକରେ ଗଡ଼ଗଡ଼ିଆ ଘାଟରେ ଆସି ଏଠାରେ ପଦାର୍ପଣ କରିଥିଲେ ଏବଂ ତାପରେ ପୁରୀ ଚାଲି ଯାଇଥିଲେ। କିନ୍ତୁ ତାଙ୍କ ସାଙ୍ଗରେ ଆମର ବଙ୍ଗୀୟ ପରିବାର, ବାନାର୍ଜୀ ପରିବାର ଯେଉଁମାନେ ଆସିଥିଲେ, ସେମାନେ ଆଉ କଲିକତା ଫେରି ନ ଯାଇକରି ଏଠି ବିନୋଦ ବିହାରୀଙ୍କ ସେବାରେ ରହିଲେ। ବିନୋଦ ବିହାରୀ ସେବାରେ ରହିବା ପରେ ଯେତେବେଳେ ଶରତ କାଳ ଆସିଲା, ମୃଣ୍ମୟ ମୂର୍ତ୍ତି ପୂଜା କରିବା ପାଇଁ ଗୋଟେ ଚାଳ ଘର କରି ପ୍ରଥମ 2 ବର୍ଷ ଘଟ ପୂଜା କରିଥିଲେ। ତାପରେ ନିଜ ହାତରେ ମୂର୍ତ୍ତି ତିଆରି। ଓଡ଼ିଶାରେ ତ ପୀଠ ଦେବତାଙ୍କର ପୂଜା ହେଉଥିଲା, ସେତେବେଳେ ମୃଣ୍ମୟ ମୂର୍ତ୍ତି ଏତେ ପୂଜା ନଥିଲା। ତେଣୁକରି ନିଜ ହାତରେ ମୂର୍ତ୍ତି ଗଢ଼ିକିରି ସେ ନିଜେ ପୂଜା, ସେଇ ଇଏଟା ପରମ୍ପରା ଆଜି ଯାଏଁ ଚାଲି ଆସୁଛି। ଆମ ଅଜା ବାପା, ତାଙ୍କ ବାପା, ତାଙ୍କ ବାପା କରି ଆସୁଛନ୍ତି।
ସେହିପରି କଟକର ଆଉ ଗୋଟିଏ ପ୍ରାଚୀନ ପୂଜା ମଣ୍ଡପ ହେଉଛି ବକ୍ସି ବଜାରର ସର୍ପା ଦୁର୍ଗା। ବଙ୍ଗୀୟ ଜମିଦାର ସ୍ୱରୂପ ଚନ୍ଦ୍ର ଦାସ 1752 ମସିହାରେ ଏହିଠାରେ ମାଙ୍କର ଶାରଦୀୟ ପୂଜା ଆରମ୍ଭ କରିଥିଲେ। ଏହି ମଣ୍ଡପରେ ମାଙ୍କର ଏଭଳି ପ୍ରତ୍ୟକ୍ଷତା ରହିଛି ଯେ ପରିବାରର ଲୋକେ ଓ ସମ୍ପର୍କୀୟମାନେ ଦେଶ ବାହାରେ ଥିଲେ ବି ଶାରଦୀୟ ଦୁର୍ଗାପୂଜା ବେଳେ କଟକରେ ପହଞ୍ଚନ୍ତି। ଏପରିକି କୋଲକାତା ଦଶହରାର ଚମକ ଛାଡ଼ି ବଙ୍ଗୀୟ ଶ୍ରଦ୍ଧାଳୁମାନେ ବି ଏହି ମଣ୍ଡପରେ ପୂଜା କରିବା ପାଇଁ ଆସିଥାନ୍ତି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ଏହି ମଣ୍ଡପରେ ପୂଜା ହେଉଥିବା ବେଳେ ଏଠିକାର ମୂର୍ତ୍ତିକାରମାନେ ଦୀର୍ଘ 271 ବର୍ଷ ହେବ ବଂଶାନୁକ୍ରମିକ ଭାବେ ଏହି ମଣ୍ଡପରେ ମୂର୍ତ୍ତି କାମ କରିଆସୁଛନ୍ତି।
ବହୁତ ତ ପୁରୁଣା ଇଏ, 200 ବର୍ଷ ହେବ କି ବେଶୀ ହେବ। ମୁଁ ଆମ ଅଜା କରୁଥିଲେ, ଅଜା ପରେ ମାମୁଁ କଲେ, ମାମୁଁ ପରେ ସେ ଭାଇ କରୁଥିଲେ, ତାପରେ ମୁଁ କରୁଛି। ଆଉ ଆମ ପରମ୍ପରା ଇଏ କରିଆସୁଛୁ। ମୂର୍ତ୍ତି ଦୋମାଟିଆ ଏ ଲକ୍ଷ୍ମୀ ସରସ୍ୱତୀ ଟିକେ ଡେରି ହେଇଯାଇଛି ଏଥର, ଏତେବେଳକୁ ଦୋମାଟିଆ ସରନ୍ତାଣି। ଦୋମାଟିଆ ପରେ ଆଙ୍ଗୁଠି ନାଗିବ, ଆଙ୍ଗୁଠି ପରେ ଖଡ଼ି ଚଢ଼ା ଅମାବାସ୍ୟାକୁ ଖଡ଼ି ଚଢ଼ିବ, ରଙ୍ଗ ହେବ।
ଏବେ କଟକର ଅଧିକାଂଶ ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତିର ଦୋମାଟିଆ କାମ ଚାଲିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।